ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ଗଲା ଭିଡ଼ିଓରେ ଆମେ ଜାଣିଥିଲା ଯେ ପିଏମ୍ କିସାନ୍ ପଇସା କେବେ ପଡ଼ବା ଆଉ ଆପଣମାନଙ୍କୁ ମିଲବା କି ନାଇଁ ମିଲେ। ତ ଆଜିର ଏ ଭିଡ଼ିଓରେ ଆମେ ଜାନମା ଯେ ପିଏମ୍ କିସାନର ଆପଣମାନଙ୍କୁ କେତେଟା ଇନଷ୍ଟଲମେଣ୍ଟ ମିଲବା ଆଉ ଆପଣମାନଙ୍କୁ କେତେ ଟଙ୍କା ଲେଖା ମିଲବା, ତାର ବିଷୟରେ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାନମା। ଯଦି ଆପଣମାନେ ଆମ ଚ୍ୟାନେଲକେ ନ୍ୟୁ ଆଇଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହଲା ଆପଣମାନେ ନିଜର କ୍ରୋମ୍ ବ୍ରାଉଜରକେ ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜରକେ ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ କରିଦେବେ PFMS। PFMS search କଲା ପରେ ଆପଣମାନେ ତଲକେ ସ୍କ୍ରଲ୍ କରିଦେବେ। ତଲକେ ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ ଗୋଟେ ୱେବସାଇଟ୍ଟେ ଶୋ କରିଦେବା। PFMS DBT status ଟ୍ରାକରରେ କ୍ଲିକ୍ କରିଦେବେ। ଇନୁ କ୍ଲିକ୍ କଲା ପରେ ଆପଣମାନେ ତଲକେ ସ୍କ୍ରଲ୍ କରିଦେବେ। ତଲକେ ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ ଗୋଟେ ଅପସନ୍ଟେ ଶୋ କରବା, କ୍ୟାଟେଗୋରୀ। କ୍ୟାଟେଗୋରୀରେ ଆପଣମାନେ ସିଲେକ୍ଟ କରିଦେବେ। ଇନୁ ସିଲେକ୍ଟ କଲା ପରେ ଆପଣମାନେ ପିଏମ୍ କିସାନରେ କ୍ଲିକ୍ କରିଦେବେ। ପିଏମ୍ କିସାନରେ କ୍ଲିକ୍ କଲା ପରେ ଆପଣମାନେ ତଲକେ ସ୍କ୍ରଲ୍ କରିବେ। ତଲକେ ସ୍କ୍ରଲ୍ କଲା ପରେ ଆପଣମାନେ ଇନୁ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଦେଇଦେବେ, ଯେନ୍ଟାକି ଆପଣଙ୍କର ପିଏମ୍ କିସାନର। ଯଦି ଆପଣମାନଙ୍କର ପାଖେ ରେଜିଷ୍ଟ୍ରେସନ ନମ୍ବର ନାଇଁନ, ତ ଇ ଭିଡ଼ିଓରେ ମୁଇଁ କେନ୍ତା ଆପଣମାନେ ରେଜିଷ୍ଟ୍ରେସନ ନମ୍ବର ପାଇପାରିବେ ତାର ଉପରେ ଭିଡ଼ିଓ ଅଛେ, ଯେନ୍ଟାକି ମୁଇଁ ଲିଙ୍କ୍ ଦେଇଦେମି, ସେନୁ ଯାଇକରି ଆପଣମାନେ ପାଇଯିବେ। ଦେନ୍ ଆପଣମାନେ ଇନୁ ରେଜିଷ୍ଟ୍ରେସନ ନମ୍ବର ଦେଇଦେବେ। ରେଜିଷ୍ଟ୍ରେସନ ନମ୍ବର ଦେଲା ପରେ ଆପଣମାନେ ତଲକେ ସ୍କ୍ରଲ୍ କରିବେ। ତଲକେ ସ୍କ୍ରଲ୍ କଲା ପରେ ୱାର୍ଡ଼ ଭେରିଫିକେସନରେ ଇ କ୍ୟାପଚାକେ ଆପଣମାନେ ଦେଇଦେବେ। କ୍ୟାପଚାକେ ଦେଇଦେବେ। କ୍ୟାପଚା ଦେଲା ପରେ ଆପଣମାନେ ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣମାନେ ତଲକେ ସ୍କ୍ରଲ୍ କରିବେ। ତଲକେ ସ୍କ୍ରଲ୍ କଲା ପରେ ଆପଣମାନେ ପୁରା ତଲକେ ସ୍କ୍ରଲ୍ କରିଦେବେ। ପୁରା ତଲକେ ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ ଇନୁ ଆପଣଙ୍କର ଇନଷ୍ଟଲମେଣ୍ଟ ଦେଖିଦେବା, ଯେନ୍ଟାକି ପହଲା ଆପ୍ଲିକେସନ୍ ID ଦେଖିଦେବା, ଆପ୍ଲିକେସନ୍ ପରେ ବେନିଫିସିଆରୀ ନେମ୍, ଦେନ୍ ଆପଣମାନଙ୍କୁ ଆଧାର ନମ୍ବର, ତାପରେ ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ ଦେଖିଦେବା, ଏମାଉଣ୍ଟ ଦେଖିଦେବା 2000 ଟଙ୍କା, ରିକୁଏଷ୍ଟ୍ ଡେଟ୍ ଦେଖିଦେବା। ଦେନ୍ ଆପଣମାନେ ଇନୁ ଗୋଟେ ଧ୍ୟାନ ଦେବେ, ସ୍କିମ୍ କୋଡ଼୍, ଯେନ୍ଟାକି ପର୍ପୋଜ୍ ନେମ୍ରେ ଇନକମ୍ ସପୋର୍ଟ ଇନଷ୍ଟଲମେଣ୍ଟ 1, ଯେନ୍ଟାକି ମୁଇଁ ନୂଆ କରି ଆବେଦନ କରିଥିଲି, ତ ମୋରଟା ଇନଷ୍ଟଲମେଣ୍ଟ 1 ପଡ଼ବା। ତ ଆଉ ସେଟା କେତେ ପଇସା ପଡ଼ବା ନା 2000 ଟଙ୍କା। ବର୍ତ୍ତମାନ ପେମେଣ୍ଟ ପେଣ୍ଡିଂ ଆଟ୍ ବ୍ୟାଙ୍କ ନୁ ଆସବା 24 ତାରିଖରେ ପେମେଣ୍ଟ ପେଣ୍ଡିଂ ଆଟ୍ ବ୍ୟାଙ୍କଟା ଅଲଗି କରି ପେମେଣ୍ଟ ସକ୍ସେସ୍ ବୋଲି ଇନୁ ଶୋ କରିଦେବା। ଦେନ୍ ଆପଣମାନେ ଉପରକେ ସ୍କ୍ରଲ୍ କରିଦେବେ। ଉପରକେ ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ ଆଉ ଗୋଟେ ପର୍ପୋଜ୍ ନେମ୍ରେ ଇନକମ୍ ସପୋର୍ଟ ଇନଷ୍ଟଲମେଣ୍ଟ 2 ଦେଖେଇଦେବା। ତ ଇନୁ ବି ସେଟା ଆମାଉଣ୍ଟ ଅଛି 2000 ଟଙ୍କା। ତ ଟୋଟାଲ୍ ଆମକେ ଦୁଇଟା ଇନଷ୍ଟଲମେଣ୍ଟରେ, ଗୋଟେ ଇନଷ୍ଟଲମେଣ୍ଟରେ 2000 ଟଙ୍କା ମିଲବା। ତ ଆପଣମାନଙ୍କୁ ଟୋଟାଲ୍ 4000 ମିଲବା, ଯେନ୍ଟାକି ଗୋଟେ ଇନଷ୍ଟଲମେଣ୍ଟ 2000 ଟଙ୍କା ଆଉ ଗୋଟେ ଇନଷ୍ଟଲମେଣ୍ଟ 2000 ଟଙ୍କା, ଯେନ୍ଟାକି ଦୁଇଟା ଇନଷ୍ଟଲମେଣ୍ଟକେ ଆପଣମାନଙ୍କୁ 4000 ଟଙ୍କା ମିଲବା। ଆପଣମାନେ ଅପେକ୍ଷା କରୁନ୍, ଆସବା 24 ତାରିଖରେ ଆପଣଙ୍କର ଖାତାରେ ପଇସା ସକ୍ସେସଫୁଲି ଟ୍ରାନ୍ସଫର୍ ହେଇଯିବା। ତ ଆପଣମାନେ ଆଜିର ଭିଡ଼ିଓରେ ଜାଣିଲେ ଯେ ଆପଣମାନଙ୍କୁ କେତେ ଟଙ୍କା ମିଲବା ଆଉ କେତେଟା ଇନଷ୍ଟଲମେଣ୍ଟ ମିଲବା। ତ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା ତ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍।